ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ମାର୍କଣ ଛକରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ। ମୃତକ ହେଲେ ବଜାର ସାହିର ଗଜେନ୍ଦ୍ର ବିଶ୍ୱାଳ। ସେ ରାସ୍ତା ପାର କରୁଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ 16 ନମ୍ବର ଜାତୀୟ ରାଜପଥ ମାର୍କଣଠାରେ ରାସ୍ତା ଅବରୋଧ କରିଥିଲେ। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପୁଣି ବଜ୍ରାଘାତ ନେଇଯାଇଛି ଜଣଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମିରିକି ପଞ୍ଚାୟତର ଚାଷୀ ଈଶ୍ୱର ଦଳ ଦସିଆଙ୍କ ବଜ୍ରାଘାତରେ ମୃତ୍ୟୁ ଘଟିଛି। ସେ ଗତକାଲି ବିଲରେ କାମ କରୁଥିବା ବେଳେ ବଜ୍ରାଘାତ ହୋଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ଗ୍ରାମରେ ବଜ୍ରାଘାତ ଯୋଗୁଁ 5 ଜଣ ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଗ୍ରାମର 5 ଜଣ ବ୍ୟକ୍ତି ଗାଈ ଚରେଇ ଫେରୁଥିବା ବେଳେ ବଜ୍ରାଘାତ ଘଟିଥିଲା। ଫଳରେ ସେମାନେ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। କୁଡ଼ିମୀ ଜାତିକୁ ଆଦିବାସୀ ବର୍ଗରେ ପୁନଃ ସାମିଲ କରିବା ପାଇଁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଆନନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ରାଜ୍ୟ ସରକାର କୁଡ଼ିମୀ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ ପତ୍ର ଏକ ମାସ ମଧ୍ୟରେ ନ ପଠାନ୍ତି, ତେବେ କୁଡ଼ିମୀ ସେନା ପକ୍ଷରୁ 9ଟି ଜିଲ୍ଲାରେ ଆସନ୍ତା 12 ତାରିଖରେ ବନ୍ଦ ଡାକରା ଦିଆଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ କୁଡ଼ିମୀ ସେନା ରାଜ୍ୟ ସଭାପତି ଜୟମଣି ମହାନ୍ତ, ଉପସଭାପତି ଦିବ୍ୟାଂଶୀ ମହାନ୍ତ, ଚନ୍ଦନ ମହାନ୍ତ ଓ ଲମ୍ବୋଦର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭଞ୍ଜ ଭବନଠାରେ ସିପିଆଇଏମ୍ର ଜୋନ୍ ସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଆନ୍ତର୍ଜାତୀୟ, ଜାତୀୟ ଓ ରାଜ୍ୟର ରାଜନୈତିକ ପରିସ୍ଥିତି ବିଷୟରେ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାର ପୁଞ୍ଜିପତିମାନଙ୍କୁ ଋଣ ଛାଡୁଥିବା ବେଳେ ଚାଷୀମାନଙ୍କୁ ହତାଶ କରୁଛନ୍ତି। ବଡ଼ ବଡ଼ କମ୍ପାନୀ ଦେଶର ନାଗରିକମାନଙ୍କୁ ଛଟେଇ କରିବାରେ ବ୍ୟସ୍ତ ରହୁଛନ୍ତି ବୋଲି ଦଳ ଅଭିଯୋଗ କରିଥିଲା। ଗତକାଲି ନିର୍ମାଣାଧୀନ ଇଭ୍ ରେଲୱେ ବ୍ରିଜ୍ରେ ଶ୍ରମିକ ନିଖୋଜ ଘଟଣା। ଆଜି ଓଡ୍ରାଫ୍ ଟିମ୍ ବହୁ ଖୋଜା ପରେ ଜଗବନ୍ଧୁ ଜଗତଙ୍କ ମୃତଦେହ ଉଦ୍ଧାର କରିଛି। ଭେଡ଼େନ ନଦୀ କୂଳରେ ତାଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଗତକାଲି ଜଗବନ୍ଧୁ ରେଲୱେ ବ୍ରିଜ୍ରେ କାମ କରୁଥିବା ବେଳେ ନଦୀରେ ଖସି ପଡ଼ିଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିପାରିନଥିଲା। ତାଙ୍କ ମୃତଦେହ ମିଳିବା ପରେ ତାଙ୍କ ଗାଁରେ ଶୋକର ଛାୟା ଖେଳିଯାଇଛି। ଅବକାରୀ ବିଭାଗର ବଡ଼ ସଫଳତା। ଜଳେଶ୍ୱରର ଝାଡ଼େଶ୍ୱର ବସ୍ତି ଅଞ୍ଚଳରୁ ପଶ୍ଚିମବଙ୍ଗ ଏକରା ଅଞ୍ଚଳର ଯୁବକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ତାଙ୍କ ନାଁ ଦୁଲାଲ ମାଝୀ। ସୂଚନା ଅନୁଯାୟୀ ଦୁଲାଲଙ୍କ ନିକଟରୁ 30 ଗ୍ରାମ ବ୍ରାଉନ୍ ସୁଗାର ସହ ଏକ ସ୍କୁଟି ଗାଡ଼ିକୁ ଜବତ କରିଛି ଅବକାରୀ ବିଭାଗ। ଏଥିରେ 5 ଜଣ ଅଫିସର ନିୟୋଜିତ ଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରେ ରାଜ୍ୟସ୍ତରୀୟ ଭିନ୍ନକ୍ଷମ ଦିବସ ବିଜୁ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଟାଉନ୍ ହଲ୍ଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପଦେଷ୍ଟା ଡକ୍ଟର ସୁଦୀପ ମହାପାତ୍ର, ଜିଲ୍ଲାପାଳ ଅନୁପମ ସାହା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିପିନ କୁମାର ପାଣିଗ୍ରାହୀ, ଜିଲ୍ଲା ଆରଟିଓ ବସନ୍ତ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମଙ୍କ ଦ୍ୱାରା ନାଚ ଓ ଗୀତ ମାଧ୍ୟମରେ ଲୋକଙ୍କୁ ଆକର୍ଷଣ କରାଇଥିଲେ। ସେପଟେ ଜିଲ୍ଲାପାଳ କହିଥିଲେ ଯେ ସରକାରଙ୍କ ଦ୍ୱାରା ଭିନ୍ନକ୍ଷମମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।